କରୋନା ଲକଡାଉନର ସିଧାସଳଖ ପ୍ରଭାବ ପଡ଼ିଛି ପୁରୀ ସ୍ୱର୍ଗଦ୍ୱାରରେ। ଗତ ଦେଢ଼ ମାସ ହେବ ଶବ ସତ୍କାର ହାର ସମ୍ପୂର୍ଣ୍ଣ ଭାବରେ କମିଯାଇଛି। କାଁ ଭାଁ ଲୋକଙ୍କୁ ଛାଡ଼ିଦେଲେ ଶବ ସତ୍କାର ପାଇଁ କେହି ବି ଆସୁନାହାନ୍ତି। ସେପଟେ ଅଧାରେ ରହିଛି ବିକାଶମୂଳକ କାର୍ଯ୍ୟ।
କରୋନା ଲକଡାଉନ ଭିତରେ ବଦଳି ଯାଇଛି ସ୍ୱର୍ଗଦ୍ୱାରର ଚିତ୍ର। ଗତ ଦେଢ଼ ମାସ ହେବ କମିଛି ଶବ ସତ୍କାରର ହାର। ଯେଉଁଠି ଦିନରାତି ଜୁଇ ଜଳୁଥିଲା, ଆଜି ସେ ସ୍ୱର୍ଗଦ୍ୱାର ଖାଁ ଖାଁ। ପୁରୀ ଗ୍ରୀନ୍ ଜୋନ୍ରେ ଥିବା ସତ୍ତ୍ୱେ କେବଳ ଅଳ୍ପ କେତେକଙ୍କୁ ଛାଡ଼ିଦେଲେ କେହି ବି ଶବ ସତ୍କାର ପାଇଁ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଗାଡ଼ି ମଟର ଯେହେତୁ ବନ୍ଦ ଅଛି, କିଏ ଆସିପାରୁନାହାନ୍ତି। ଏଇ ପାଖାପାଖି ପୁରୀ ଟାଉନର ଲୋକ, ଯେ ପୁରୀ ସହରର ପାଖାପାଖି ଲୋକ ଯେଉଁମାନେ ଯେତିକି ଆସିବା କଥା ଆସୁଛନ୍ତି। ବର୍ତ୍ତମାନ ତ ଦେଖୁଛୁ, ଏଇ ଆଜି ମୁଁ ଗୋଟେ ଲାଶ ନେଇକି ଆସିଥିଲି କଟକ ମେଡ଼ିକାଲ, ବର୍ତ୍ତମାନ ଆସି ପହଞ୍ଚିଲି ଯେ ଗୋଟେ, ତାପରେ ଜଣେ ଆସି ଦୁଇ ଜଣ ଆସି ପହଞ୍ଚୁଛନ୍ତି।
ଏକଦମ ବାଧା ସୃଷ୍ଟି କରିଛି। ଲକଡାଉନରେ ଆସୁନାହାନ୍ତି। ତାପରେ କାଲି ପରେ ଯେଉଁ ଘୋଷଣା ହେଇଛି, ଲୋକ ଭୟରେ କଣ୍ଟେନମେଣ୍ଟ ଜୋନ୍ ବୋଲି ଏଠି ପୁରୀରୁ ପଜିଟିଭ୍ ହୋଇଛି ବୋଲି ବର୍ତ୍ତମାନ ଲୋକ ଆଜି ବିଲକୁଲ ଆସିନାହାନ୍ତି।
ସେତେବେଳେ ଯାହା ଦୈନିକ 50, 60, 70 ଏମିତି କେସ୍ ଆସୁଥିଲା। ତାପରେ ଯେତେବେଳେ ପୁରୀରେ ଆମର ଗ୍ରୀନ୍ ଜୋନ୍ ଥିଲା, ସେତେବେଳେ ଯାହା 10ଟା, 15ଟା, 20ଟା ମ୍ୟାକ୍ସିମମ୍ ଆସୁଥିଲା। ଏ କ୍ୟାଣ୍ଟନମେଣ୍ଟ ହେଲା ଦିନରୁ ଦିନକୁ 5ଟା କି 6ଟା କେସ୍ ଆସୁଛି।
ପରିବର୍ତ୍ତନ ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି। ପୂର୍ବରୁ ଯେତେ ଗହଳି ରହେ ସ୍ୱର୍ଗଦ୍ୱାର, ଆଜି କିନ୍ତୁ ମୁଁ ଦେଖୁଛି ସ୍ୱର୍ଗଦ୍ୱାର ସେ ଗହଳି ନାହିଁ। ବୋଧହୁଏ ଲୋକମାନେ ଭୟଭୀତ ହେଇକିନା କରୋନା ପାଇଁ ଅନେକ ଲୋକ ଆସୁନାହାନ୍ତି।
ସ୍ୱର୍ଗଦ୍ୱାରରେ ଶବ ସତ୍କାର ପାଇଁ ହିନ୍ଦୁମାନଙ୍କ ମଧ୍ୟରେ ଶେଷ ଇଚ୍ଛା ଥାଏ। ଲକଡାଉନ ପରେ ଏଥିରେ ପରିବର୍ତ୍ତନ ନେଇ ଆଶା ବାନ୍ଧିଛନ୍ତି ସ୍ଥାନୀୟ ବାସିନ୍ଦା। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।